ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ତ ଦେଖିନିଅନ୍ତୁ ମୁଁ ଅବିକା କେଇଠି ଅଛି, ଧାନ ବିଲରେ ଅଛି ଅବିକା। ଆଉ ଆମେ ଆଜି ଆସିଛେ ମାଛ ଧରିବା ପାଇଁ। ନଈର ନାଁ ହେଉଛି ପର୍ସନ ନଈ। ତ ଚାଲନ୍ତୁ, ପର୍ସନ ନଈର ଉତ୍ତର କ'ଣ ମିଳୁଛି ଚାଲନ୍ତୁ ବୁଝିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲେ ପ୍ରଶ୍ନର ଉତ୍ତର ନେଇତେ। ଉତ୍ତର ମାନେ ହେଉଛି ପର୍ସନ ନଈକୁ ଆସିଥିଲେ ମାଛ ଧରିବା ପାଇଁ, ମାଛ ତ ମିଳିଲାନି। ବୁଲି ବୁଲି ଥକିଗଲାଣି, ଏ ଗୁଳୁଗୁଳିର ପୁରା ଅବସ୍ଥା ଖରାପ ହେଇଗଲାଣି, ବୁଝିଲ। ବର୍ଷା ପାଗ ହେଇଛି ଆଉ ଗରମ ଯେ ଲାଗୁଛି, ମାନେ ଭୟାନକ ଗରମ। 11:30 ହେଇଗଲାଣି, ମାଛ ଗୋଟେ ବି ପାଉନି। 9ଟା ବେଳୁ ଘରୁ ବାହାରିଛେ, କିଛି ମିଳିନାହିଁ। କ'ଣ କରିବା ଏବେ ଚିନ୍ତା କରୁଛେ। ତ ଦେଖନ୍ତୁ, ଏଇ କାଲରେ ବି କିଛି ମିଳିଲାନି। ଦେଖନ୍ତୁ, ଚାରିଜଣ ବୁଡ଼ିଛନ୍ତି, କିନ୍ତୁ ଖୋଜୁଛନ୍ତି, ଖାଲି ବେଙ୍ଗ ପାଉଛନ୍ତି, ଆଉ କିଛି ପାଉନାହାନ୍ତି। ମୋ ସଡ଼ୁ ତ ଡାକି ଦେଇକି ଆଇଲା, କହିଲା ସଡ଼ୁ ଚାଲ ମାଛ ଧରିବା। ମାଛ ଜାଗାରେ ଖାଲି ବେଙ୍ଗ ଗୁଡ଼ା ଧରୁଛନ୍ତି। ଚାଇନା ଲୋକ ହେଇଥିଲେ ଭଲ ହେଇଥାନ୍ତା ନା? ନେଇ ଯାଇକି ତାକୁ ତେଲରେ ପକେଇ ଦେଇଥାନ୍ତେ। ଖାଲି ଭୁଲ ବସ୍ତ କର କାରକ ଓଡ଼ିଆ ଲୋକ ହେଇଗଲା ନା। କିନ୍ତୁ ଏଇଠି ଚାଇନା ଲୋକ ହେଇନା ବଢ଼ିଆ ହୁଅନ୍ତା, ତାଙ୍କୁ ଆଉ ଟେନସନ୍ ନେଇତେ ହେଇଥାନ୍ତାନି। ହଁ, ତାକୁ ଫାଡ଼ି ଦେଇକି ଖାଲି ମସଲା ପୁରେଇ ଦେଇକି ଛାଙ୍କି ଦେଇଥାନ୍ତେ। ଆଉ ଦେଖନ୍ତୁ, କୁକୁରକୁ ବି ତା ପେଟ ଗରମ ହେଇଗଲାଣି। ସାଙ୍ଗମାନେ, ଏଠି ଗାଁର ଲୋକମାନେ ଆଉ ରଖିନାହାନ୍ତି, ନଈ ନାଳ କିଛି ରଖିନାହାନ୍ତି ବାକି। ଆମେ ଖାଲି ଆସିଛେ ଖାଲି ନାଁକୁ ମାଛ ଧରିବା ପାଇଁ, କିନ୍ତୁ କିଛି ମିଳୁନାହିଁ, ବୁଝିଲ। ଖାଲି ବୁଲି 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 ଥକିଗଲାଣି। ଆଉ କୁକୁରକୁ ଦେଖନ୍ତୁ, ସିଏ ବି ଥକିଗଲାଣି। ସେ ଯେଇଠି ଦେଖିଲା ପାଣି ସେଇଠି ଖାଲି ଗଡ଼ିଲା। ଏଇ ଦେଖନ୍ତୁ, ଏ ଗେଲୁକୁ ଦେଖ, ଝୁଲୁଛୁ। ନଈରେ ବୁଡ଼ି ବୁଡ଼ିକି ଆଇଲା, ପେଟ ଥଣ୍ଡା ହେଇଗଲା ତ। ଗଛଟା ବି ବଢ଼ିଆ ହେଇଛି। ହଉ ଆସ ଆସ ଆସ, ସେତିକି ସେତିକି ପଳେଇ ଆସ। ସେଠୁ ମାଛ ନହେଲେ ସେ ବେଙ୍ଗ ହେନେ ଉଠାଅ, ନହେଲେ ଗେଣ୍ଡା ହେନେ ଉଠାଅ, ଯାହା ମିଳୁଛି ଉଠେଇକି ନେଇକି ଚାଲ। ଖରା ବହୁତ ହେଇଗଲାଣି। ଗୋଟେ କହିଲା ବେଳକୁ ଗୋଟେ ଆଇଲାନି ସାର୍। ହଁ, ଫସ୍କିରା ନା ବାଲିକିଳା?
ନା, ଉଲସୁତୁରା।
କି ସୁତୁରା?
ଉଲୁ ସୁତୁରା।
ଓହୋ, ଉଲି ସୁତୁରା। ଏଟା ତ ଭୂତ ମାଛ କୁହନ୍ତି ନାହିଁ ସେ?
କେଜାଣି, ମୁଁ ଜାଣିନି।
ଏଇ ଦେଖନ୍ତୁ, ଧୀରିକି ବସିଛି ମାଛ। ଏଇଟା ଦେଖନ୍ତୁ, ଗୋଟେ ପଡ଼ିଛି, କହିଲାରୁ ଏତେ ପଡ଼ିଲା ଗୋଟେ। ମାଛ ପଡ଼ିଲାନି ସାଙ୍ଗମାନେ, ଦେଖନ୍ତୁ ଏବେ ଟାଣୁଛନ୍ତି। ଟାଣିକି ମାଛ ଧରିବେ। ସେ ମୁଣ୍ଡରୁ ଟାଣିକି ଆଣିଲେ, ଏତେ ବାଟ ଧରିଦେଲେ। ଦେଖିବା ଆଜି କିଛି ମିଳିବ କି ନାହିଁ।
ଦେଖିବା ସେଠାରେ ବାହାରିବ ମାଛଟା।
ଚୁନା ଗୁଡ଼ା ବାହାରୁଛି।
ଚିଙ୍ଗୁଡ଼ି।
ବଡ଼ଟା ଆଣ ଆଣ ଆଣ, ଧରିକି ନେଇକି
ନେଇଯା ଚିଙ୍ଗୁଡ଼ି ନେଇକି।
ଦେଖା। ଏ ପାଣିକି ଦେଖିବୁନି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପଡ଼ିଲା, ପାଟି କଲାରୁ ଗୋଟେ ବାହାରିଲା।
ଦୌଡ଼ ଦୌଡ଼, ମାଛ ଦେଇଡ଼ି।
ଏ ଚିଙ୍ଗୁଡ଼ିଟାକୁ ଧରନା।
ଚିଙ୍ଗୁଡ଼ିଟା।
ଏଇ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି, ସେଇଟା ଛାଡ଼ିଦେ, ବଡ଼ ହୁଅନ୍ତି।
ଏଇଆ।
ହଁ, ଛାଡ଼ିଦେ, ସେଇଟା କିଛି ହେବନି।
ଛାଡ଼ିଦେବା।
ହଁ, ଏଇରକମ ବଡ଼ ବଡ଼ ଚିଙ୍ଗୁଡ଼ି ହେନେ ହବ। ହଁ, ହେଇଛି। ଦେଖି ଦେଖି ଚୁନା ଗୁଡ଼ା ଦେଖା। ହଁ,
ଧୋଇନେ ଯାଇ ରହ।
ଭଲସେ ଦେ। ଭଲ ଚୁନା ଉଠିଛି। ଗୋଟେ ଛାଡ଼ିଦେଲା।
ଆଉ
ଆଉ ଥାଉ ଅଣ୍ଡାଳି, ସେ ତାର ସେ ଭଗବାନଙ୍କୁ ବହୁତ ଡାକୁଥିବ। ଆଉ ଗୋଟେ ଖାଲରେ ରଖିଦିଅ, ଖାଲରେ ରଖିଦେଇକି ଯାଅ, ବ୍ୟାଗଟା ନେଇ ଆସ ଯାଅ।
ଏଇଟା କିସ ଟ୍ରାକ୍ଟର?
ମାଟି ଟ୍ରାକ୍ଟରଟା କି ଟ୍ରାକ୍ଟର ମାଟି ବୋହିବ। ଆମକୁ ଦେଖିକି ଆଉ ଲୋକ ବି ଚାଲି ଆସିଛନ୍ତି, ଦେଖନ୍ତୁ।
ସେଇପାରେ ଯା ଯା, ସେଇପାରେ ପୁଣି ମାଛ ଖୋଜିବ। ଯା ଯା।
ଆଉ ଥରେ ଟାଣିକି ନେଇକି ଗଲେ, ଦେଖିବା ଆଉ ଗୋଟେ ଚିଙ୍ଗୁଡ଼ି ମିଳିବ କି ନାହିଁ। ଏତେ ସମୟ ପରେ ଗୋଟେ ମନ ଖୁସି ହେଲା ନା ସେ ସେଠୁ।
ହଁ,
କେତେ ଦିନ ପରେ, କେତେ ବଡ଼।
ବ୍ୟାଗଟା।
ଯା, ବେଗ ଯା, ଦୌଡ଼ ଦୌଡ଼, ଆରିନି କି ଆଣିନୁ ଏଇଠି ଯା।
ବ୍ୟାଗଟା ଆଣିଲା ନା।
ଟିକେ ଦେଖାଅ ଫଟୋ। ଦେଖିପାରୁଥିବେ ବଡ଼ ମାଛ କେତେ ଦିନ ପରେ ଧରିଛି।
ହଁ, ଦେଖିଲ କେତେ କେରେ ହସ ଦେଖୁଛ ନା, ଏତେ ଦିନ ପରେ ବାହାରିଲା ହସ। ହଁ। ଏବେ ଟିକେ ଦାନ୍ତରେ ବାଜିଲା ଭଳିଆ ମାଛ ମିଳିଲା ନା,
ହଁ
ନହେଲେ ସେଇଟା ଖାଲି ପତୁଆ ହବ ନା।
ହଁ,
ଦେଖ, ଚୁନା ମାଛ ଥିବ ଦେଖ, ଖାଲି ହସିଦେଲା, ଖାଲି ଫଳି ପାଇଗଲି ତ।
ନା ଅଛନ୍ତି। ଗୁଡ଼ା ଦୌଡ଼ ଟାଣି କାଢ଼ ସେ ଭିତରୁ।
ସେମାନେ ଛାଡ଼ିଦେଲେ ଭିତରେ।
ଛାଡ଼ିଦେଲେ। ତାହେଲେ ଆମେ ଧରିବା, ସେମାନେ ଛାଡ଼ିବେ, ଆମେ ଧରିବା।
ବାସ୍। ହଁ, ଛାଡ଼ା ଛୁଡ଼ି ସିଷ୍ଟମ୍ ନାହିଁ। ସାଙ୍ଗମାନେ, ଖରାରେ ମୁଁ ବ୍ୟାଗ୍ ଧରିକି ଘୁରୁଛୁ, ଦେଖନ୍ତୁ ବ୍ୟାଗ୍ର କେତେ ଭର୍ତ୍ତି ହେଉଛି କି ନାହିଁ ଦେଖିବା, ବୁଝିଲ। ତାପରେ ଯିବା ଆଉ ସଞ୍ଜ ହେଇଯାଉ ବରଂ ବ୍ୟାଗ୍ ଭର୍ତ୍ତି କରିକି ନେବା, ବୁଝିଲ। ଆଉ ଗୋଟେ ଦେଖନ୍ତୁ ପଡ଼ିଲା।
ବ୍ୟାଗଟା ମୁଠେଇକି ଧର, ସେମିତିକା ଧର।
ଏତେ ସମୟର ଫଳ ମିଳିଲା।
ଏମିତିକା ଧର, ଏମିତିକା ଧର, ଏମିତିକା ଧର, ଏମିତିକା। ତୁ ବ୍ୟାଗ ଧର ତ।
ଏଇ ଗୋଟେ ଗଡ଼ିଶ ବହୁତ।
ବଡ଼ କରାନି।
ଉପରକୁ। ତାକୁ ପରେ ଦେଖିବୁ, ତୁ ଯା। ସେ ବାହାରି ଯାଇଥାନ୍ତା, ତା ପାଖରେ ନଥିଲେ ବାହାରି ଯାଇଥାନ୍ତା ସେ। ଆଉ ଥରେ କୁଟିଥାନ୍ତା ଯଦି
ଫଟା ଜାଗା ପାଇଥାନ୍ତା କି ଟିକେ ବାଡ଼େଇଥିନେ, ମୁଣ୍ଡ ଗଳେଇଥିନେ, ମାନେ ଫଟେଇ ପଳେଇଥାନ୍ତା।
ବାସ୍ ଫଟେଇ ଦେଇଥାନ୍ତା। ଦେଖିଲ, ସେଠୁ ଆସିବାର ଫାଇଦା ମିଳିଲା ନା? ଖାଲି ସେଠି ଖାଲି ଘାଣ୍ଟିକି, ଗୋଟେ ଜାଗାରେ ଘାଣ୍ଟିକି ଲାଭ କିଛି ନାହିଁ। ସାଙ୍ଗମାନେ, ଏବେ ଆମର ମାଛ ଧରା ସରିଲା। ମୁଁ ଏବେ ଦେଖନ୍ତୁ ଆମ୍ବ ଗଛ ପାଖରେ ବସିଛି। ଆଉ ଏବେ ଯିବା, ବାଟରେ କ'ଣ ଖାଇବା ପାଇଁ ମିଳିବ ଖାଇଦେଇ ଖାଇ ଖୁଆଇକି ଘରକୁ ପଳେଇବା। ଆଉ ମାଛ ଧରା ସରିଲା, ପଳେଇବା। ସାଙ୍ଗମାନେ, ଏବେ ଚାଲିଲେ ଆମେ, ଏବେ ସବୁ ଚାଲିଛେ, ଯିବା ଦେଖିବା ବାଟରେ କାହାକୁ ମାଗିବା ଖାଇବା ଯଦି ମିଳିବ ତାହେଲେ ଖାଇଦେଇ ଖାଇ ଖୁଆ ଦେଇକି ପଳେଇବା। ନା କହିବା ବହୁତ କଷ୍ଟ କରିକି ଆଇଲେ ମାଛ ଧରିକି, ଆମକୁ ଖାଇବା ଦୁଇଟା ଦିଅ ନା।
ହଁ।
ଆଉ ଥରେ ମାଛ ଧରିଲେ ବଡ଼ ବଡ଼ ଗୋଟେ ପାଇଲା, ତିନି ହାଣ୍ଡି ଖାଇତେ ଦେଇଥିଲେ।
ଆଉ ଜଣେ ପାଇଯାଇଛି ଖାଇତେ, ବୁଝିଲ? ଆଉ ଥରେ ନା, ଆଉ ଥରେ ଆସିଥିଲୁ ନା? ହଁ।
କେତେ ଗୁଡ଼ା ମାଛ।
ବାହାର କରି ଯାଇଛନ୍ତି ମାଛ ଯାଇଛନ୍ତି।
ବାବା, ମୁଁ ଧରିନେ ଗୋଟେ କି ବି ଖାଲରେ ମାଛ ପାଇଲେନି, ଯାଇକି ସେ ସେଇ ପୁଲ ଆର ପାର ପାଇଲେ।
ମେଢା କିଏ ଆମର।
ଏଇଟା ସେ ସେଇଠି ଦେଇନା ଚାପ କରିଦେଲେ ନୁହେଁ ନା, ସେଇଠି ଗୋଟେ କି ମାଛ ପାଇଲୁନି।
ତମେ ପଙ୍କ ଢିଲା କରୁନ, ଆମେ ପୁଣି ଏତେ ଥର ସେଇଠି ଧରିତେ ପାରୁଛନ୍ତି ନା।
ମୁଁ ସେଇଠି ମାଛ ମାରିଥିଲି।
ପଙ୍କ ଢିଲା କରୁନ ତମେ।
ବୁଡ଼ିକି ଆମେ ପଙ୍କ ଢିଲା କରିବା କଣ?
ଏତିକି।
ଗୋଟେ ମାଛ ନା ଗୋଟେ ମାଛ।
ଜମାଇକି ମୁକିଆ ଦେଇଥିଲା ନଣ୍ଡାଲେ ନା ଆନି କଥା ପଚ ତାରେ
ଏଇଟା କଣ ଏଇଟା?
ଏଟା ତୁଡ଼ି ତୁଡ଼ି।
ହେଇ ବାପା, ହେଇ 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 ମାଛ ହେଉ।
ଜିଗିଆ କରୁଛି ନା।
ସିଆଡ଼େ ଯିବା କି?
ଦେଖନ୍ତୁ, ଆମର ଟିକେ ମାଛ ଆସିଲା ମାନେ ଛୁଆ ଗୁଡା କେବଳ ରୁଣ୍ଡ ହେଇଯାଉଛି। ଦେଖନ୍ତୁ,
ଏଇଲା ଆଲି ଏଇଟା କଣ ଖାଇବା ନା ଏଇଟା?
କାଇଁ ବି ବଞ୍ଚଲା ମାଛ?
ଛୋଟ ଛୁଆ ବି ତାକୁ ଛାଡୁନାହାନ୍ତି, ଛୋଟ ଛୁଆ ବି ଧାଇଁକି ପଳେଇ ଆସୁଛି।
କାଇଁ ବେ ବଞ୍ଚଲା ମାଛ? ଆଇଁଷ
ସିଆଡ଼େ ଯିବା ଆଉ
ଆଇଁଷ କରିବନି ବେ ତାକୁ।
ଆଇଁଷ
କେଣେ ନିଏ।
ତା ଗୁଡ କେତେ ବଡ।
ଜିନ୍ ଖାଇବା ନା।
ଓଇ।
ଏଇଟା ଗୋଟେ ଦେଖ।
ଆଇଁଷ
କେଇଟା ବଞ୍ଚିଲା? କେଇଟା ଏଇଟା ହିଁ ବଞ୍ଚିଲା, ଏଇଟା ହିଁ ବଞ୍ଚି।
ଆଇଁଷ ଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକ ଭାଗ ପଡ଼ିଛି। ଏବେ ଭାଉଜ କେଳଉଛନ୍ତି ମାଛ।
ଶେଉଳର ଅଧା ଭାଗ ହେଇଛି।
ଶେଉଳର ଅଧା ଭାଗ ହେଇଛି, ଶେଉଳର ଅଧା ଭାଗ ହେଇଛି। ସେମାନେ ମୁଣ୍ଡଟା ନେଲେ, ଆମକୁ ଗଣ୍ଡିଟା ଦେଲେ।
ମୁଣ୍ଡ ନେଲେ ସଡୁ।
ମୁଣ୍ଡ ନେଲା ମୋ ଭେଣେଇ, ଗଣ୍ଡି ଦେଲା ଆମକୁ ନା। ଦେଖନ୍ତୁ ସାଙ୍ଗମାନେ, ଆମ ଛୁଆ କେମିତି କଥା ହଉଛୁ। ହୁ ହସନା ବା। କୁତୁଲ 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 କୁତୁଲ। ବୁଟ ପାଣି କାଢି କୁତୁଲ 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 କୁତୁଲ। କଥା ହଉ ଟିକେ ତା ସହିତ କଥା ହେଲା।
ମୁଁ କଥା ହେଇଜାଣିନାହିଁ।
ମାମ ଖାଇଲୁ? ଏଁ
ମୋବାଇଲଟା ଦେଖେଇଛି, ସିଏ କହୁଛି କିସଟା ଭାବୁଥିବେ।
ଏଁ ପାକୁଲ ପାକୁଲ କିଚ ଖାଉଛୁ ଲୋ, ପାକୁଲ ପାକୁଲ କିଚ ଖାଉଛୁ ଲୋ।
ସାଙ୍ଗମାନେ, ଅବିକା ମାଛ କେଳା ହେଇଛି, କିନ୍ତୁ ଅବିକା ହେବନି, ଯାଇକି ରାତିକି ହେବ। ତ ଅବିକା ଖାଇଦେଉଛୁ ପଖାଳ।
ଏବେ ଖାଲି ଭଜା ହବ।
ଅବିକା ପଖାଳ ଖାଇଦେବା ଚାଲନ୍ତୁ। ଖାଉ କେରି, ମୁଁ ସାଇଡ଼ରେ ନେଉଛି।
ସିଏ ତ ଭାତ ଖାଇଛି, ତାକୁ କାଇଁ ମିଶଉଛ?
ସାର୍ ଖାଇବ ଯଦି ତାକୁ କିଛି ଖେଦିଦେମି ନା।
ମା ଆଲାଦା ସିନା କରେଗା।
ସାଙ୍ଗମାନେ, ଫାଇନାଲି ମୋର ପଖାଳ ଖିଆ ସରିଗଲା। ମାଛ ଯେ କେଳା ହେଇକି ରହିଛି, ସେଇଟା ହେବ ରାତିର, ଆଉ ସେଟା ରାତିକି ରନ୍ଧା ହେବ। ତ ରାତିରେ ଆପଣମାନଙ୍କୁ ତ ଭିଡ଼ିଓ ସୁଟ୍ କରିକି ଦେଖେଇ ପାରିବିନି। ତ ପର୍ସନ ନଈକୁ ଯେ ଯାଇଥିଲେ ମାଛ ଧରିବା ପାଇଁ, ତ ଭଲ ଲାଗିଲା। ବହୁତ ସମୟ ଖୋଜିଲା ପରେ ମାଛ ମିଳିଲା।
ମିଳିଲା ପରେ ଆସିଲା ବେଳେ ରାସ୍ତାରେ ବିସ୍କୁଟ ଖାଇକି ଆସିଲେ କିଣିକି। ଆସିଲା ବେଳେ ରାସ୍ତାରେ ଟାଇଗର ବିସ୍କୁଟ କିଣିକି ଖାଇକି ଆଇଲେ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆପଣ ଯଦି ନୂଆ ଅଛନ୍ତି, ଲାଇକ୍ ଗୋଟେ ଦେଇଦେବେ। ରହିଲା, ଟାଟା।